ପରମେଶ୍ୱର ପବିତ୍ର ନାମ ଗୌରବ। ଆଜି ଆମମାନଙ୍କୁ ପ୍ରାପ୍ତକାଳ ସମୟରେ ପୁନର୍ବାର ପରମେଶ୍ୱର ତାହାଙ୍କର ପବିତ୍ର ସମ୍ମୁଖରେ ବସିବା ପାଇଁ ଆମମାନଙ୍କୁ ସାହାଯ୍ୟ କଲେ, ସୁଯୋଗ ଦେଲେ, ସେ ନିମନ୍ତେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise Lord, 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 hallelujah. ଆଜି ଆମମାନେ ଜୁନ୍ ମାସ 27 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ଏକ ପଦ ପର୍ବ ପଢ଼ନ୍ତୁ, ହିତୋପଦେଶ 16 ପର୍ବ 25 ପଦ ପଢ଼ନ୍ତୁ।
ମନୁଷ୍ୟର ଦୃଷ୍ଟିରେ କୌଣସି କୌଣସି ପଥ ସରଳ ଦିଶେ, ମାତ୍ର ତହିଁର ଶେଷରେ ମୃତ୍ୟୁର ପଥ ଥାଏ।
ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ। ପରମେଶ୍ୱର ଆଜି ଆମମାନଙ୍କୁ କହୁଛନ୍ତି, ଏ ପ୍ରାପ୍ତକାଳୀନ ସମୟରେ ମନୁଷ୍ୟର ଦୃଷ୍ଟିରେ କୌଣସି କୌଣସି ପଥ ସରଳ ଦିଶେ, ମାତ୍ର ତହିଁର ଶେଷରେ ମୃତ୍ୟୁର ପଥ ଥାଏ। ପରମେଶ୍ୱର ପବିତ୍ର ନାମ ଗୌରବ। ଯେତେବେଳେ ମନୁଷ୍ୟ ଦୃଷ୍ଟିରେ ମନୁଷ୍ୟ ଯାହା ଦେଖିଥାଏ, ସେ ଭାବିଥାଏ ଏହି ପଥ ସରଳ ଅଟେ, କିନ୍ତୁ ସେ ସେଇ ପଥ ସରଳ ଭାବି ଯେତେବେଳେ ସେ ଗମନ କରିଥାଏ ସେ ପଥରେ, ସେତେବେଳେ ସେ ପଥର ଶେଷ ସମୟରେ ମୃତ୍ୟୁର ପଥ ଦେଖାଯାଇଥାଏ। ସେଇ ବିଷୟ ମନୁଷ୍ୟ ଜାଣିପାରିନଥାଏ। ସେଥିପାଇଁ ପରମେଶ୍ୱର କହୁଛନ୍ତି, ମନୁଷ୍ୟ ଦୃଷ୍ଟିରେ କୌଣସି କୌଣସି ପଥ ସରଳ ଦିଶେ, ମାତ୍ର ତହିଁର ଶେଷରେ ମୃତ୍ୟୁର ପଥ ଥାଏ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ସମୟ ସମୟ ଆମର ନିଜ ଯୋଜନା ପରମେଶ୍ୱରଙ୍କ ଯୋଜନା ଠାରୁ ବଳି ଅଧିକ ବିବେଚନାଯୁକ୍ତ। ପରମେଶ୍ୱର ଯାହା ଯାହା ଯୋଜନା ଆମମାନଙ୍କ ପାଇଁ ରଖିଛନ୍ତି, ଆମେ ତାଠାରୁ ମଧ୍ୟ ଅଧିକ ବିବେଚନା କରି ଆମେମାନେ ଦୁର୍ଦ୍ଦଶାରେ ମୃତ୍ୟୁର ପଥରେ ପଡ଼ିଥାଉ। ହାଲେଲୁୟା। ଆମେମାନେ ପରମେଶ୍ୱର ଯୋଜନାକୁ ନ ମାନି ଆମେମାନେ ବିପଦରେ ପଡ଼ିଥାଉ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଅଧିକ ସୁବିଧାଜନକ ଜଣାପଡ଼ିଥାଏ, ତଥାପି ତହିଁର ଶେଷରେ ମୃତ୍ୟୁ ପଥ ଥାଏ। ଏ ମନୁଷ୍ୟ ଭାବିଥାଏ, ମୁଁ ଯେଉଁ ପଥରେ ଯାଉଛି, ମୁଁ ଯାହା ଦେଖୁଛି ମୋ ଦୃଷ୍ଟିରେ ଏହା ହିଁ ସରଳ ପଥ ଅଟେ, ଏହା ହିଁ ଅଧିକ ସୁବିଧାଜନକ ପଥ ଅଟେ, ତଥାପି ତହିଁର ଶେଷରେ ମୃତ୍ୟୁର ପଥ ଥାଏ। ସେ ଜାଣିପାରୁନଥାଏ, ସେ ମନୁଷ୍ୟ ଜାଣିପାରୁନଥାଏ ତାହାର ଶେଷରେ ମୃତ୍ୟୁର ପଥ ଥାଏ। ସେଥିପାଇଁ ମନୁଷ୍ୟ ଦୃଷ୍ଟିରେ ଯେକୌଣସି ପଥ ସରଳ ଦିଶିଥାଏ, ସେ ସମସ୍ତ ପଥ ମୃତ୍ୟୁର ପଥ ଥାଏ। ସେଥିପାଇଁ ଆମମାନଙ୍କୁ ମନୁଷ୍ୟ ଦୃଷ୍ଟିରେ ସରଳ ପଥ ନ ଦେଖି ଈଶ୍ୱରଙ୍କର ଯୋଜନା, ଈଶ୍ୱରଙ୍କର ଇଚ୍ଛାରେ ଆମମାନଙ୍କୁ ଜୀବନ ଅତିବାହିତ କରିବାର ଅଛି। ହାଲେଲୁୟା। ଈଶ୍ୱରଙ୍କର ଦୃଷ୍ଟିରେ ଆମମାନଙ୍କୁ ଜୀବନ ଅତିବାହିତ କରିବାର ଅଛି। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଆମେମାନେ ବାଇବେଲ ଧ୍ୟାନ କରୁଛେ। ଆମେମାନେ ଏଠାରେ ଗୋଟିଏ ବିଷୟ ଆମେମାନେ ଧ୍ୟାନ କରୁଛେ ଯେ ଯଦି ଆମେମାନେ ଏକ ମାର୍ଗରୁ ଆରମ୍ଭ କରୁଥାଉ, ତାହେଲେ ସେ କେତେ ରାସ୍ତାରେ ଶେଷ ହୋଇଥାଏ। ଆମର ନିଜର ମାର୍ଗ ଶେଷରେ କେତେକ ରାସ୍ତାରେ ବଦଳି ଯାଇଥାଏ। ଅନନ୍ତ କାଳର ବିପଥଗାମୀ ଆପଣା ଆଚରଣ ଫଳରେ ପରିପୂର୍ଣ୍ଣ ହେବ, ଏହା ଆମେ ଜାଣିନଥାଉ। ହାଲେଲୁୟା। ଯେତେବେଳେ ଗୋଟେ ବିଷୟ, ଗୋଟେ ମାର୍ଗ, ଆମମାନେ ଯେତେବେଳେ ଗୋଟେ ମାର୍ଗକୁ ଆରମ୍ଭ କରିଥାଉ, ତାହା କେତେ ରାସ୍ତାର ଶେଷ ହୋଇଥାଏ, ଆମେ ସେ ବିଷୟ ଜାଣିନଥାଉ। ଆମର ମାର୍ଗର ଶେଷରେ କେତେକ ରାସ୍ତାରେ ବଦଳି ଯାଇଥାଏ, ଏବେ ମଧ୍ୟ ଆମେ ଜାଣିପାରିନଥାଉ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ହିତୋପଦେଶ ତାର 14 ପର୍ବ 14 ଲେଖାଯାଏ। କ'ଣ ଲେଖାଯାଏ ପଢ଼ନ୍ତୁ।
ଅନ୍ତଃକରଣରେ ବିପଥଗାମୀ ଆପଣା ଆଚରଣର ଫଳରେ ପରିପୂର୍ଣ୍ଣ ହେବ, ପୁଣି ଉତ୍ତମ ଲୋକ ଆପଣାରୁ ପରିତୃପ୍ତ ହେବ।
ହାଲେଲୁୟା। ଅନ୍ତଃକରଣରେ ବିପଥଗାମୀ ଆପଣା ଆଚରଣର ଫଳରେ ପରିପୂର୍ଣ୍ଣ ହେବ। ଯେଉଁମାନେ ବିପଥଗାମୀ ଲୋକ, ସେମାନେ ଆପଣା ଆଚରଣରେ ଫଳରେ ପରିପୂର୍ଣ୍ଣ ହେବେ। ତାପରେ?
ପୁଣି ଉତ୍ତମ ଲୋକ ଆପଣାରୁ ପରିତୃପ୍ତ ହେବ।
ଉତ୍ତମ ଲୋକ ଯେ, ଯେଉଁମାନେ ଉତ୍ତମ ଲୋକ, ସେ ଆପଣାରୁ ପରିତୃପ୍ତ ହେବ।
ପରିତୃପ୍ତ ହେବ।
ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଆମର ସ୍ୱୟଂ ଇଚ୍ଛା ଆମକୁ କେତେକ ଦିଗରେ ଚଳାଇ ଶେଷରେ ମୃତ୍ୟୁ ଆଡ଼କୁ ପଥ ଦେଖାଇଦେବ, ଆମେ ମଧ୍ୟ ଜାଣିନାହେଁ। ଆମେମାନେ ନିଜ ଇଚ୍ଛାରେ ନ ଯାଇ ଆମେ ଈଶ୍ୱରଙ୍କ ଇଚ୍ଛାରେ ଚାଲିବାର ଅଛି। ଆମେ ଯେତେବେଳେ ନିଜ ଇଚ୍ଛାରେ, ସ୍ୱୟଂ ନିଜ ଇଚ୍ଛାରେ ଯେତେବେଳେ ଆମେ ଆଗକୁ ଚାଲିଥାଉ, ଶେଷରେ ମୃତ୍ୟୁ ଆଡ଼କୁ ଯାଇଥାଉ, ଶେଷରେ ମୃତ୍ୟୁର ପଥ ଆଡ଼କୁ ଯାଇଥାଉ। ଆମେ ପରମେଶ୍ୱରଙ୍କ ସମ୍ମୁଖରୁ ପୃଥକ ହୋଇଯାଇଥାଉ। ହାଲେଲୁୟା। ଆମେମାନେ ପରମେଶ୍ୱରଙ୍କ ସମ୍ମୁଖରୁ ପୃଥକ ହୋଇଯାଇଥାଉ। ଆମେମାନେ ନିଜ ଇଚ୍ଛାରେ ଚାଲି, ନିଜ ଦୃଷ୍ଟିରେ ଦେଖି ଏ ମନୁଷ୍ୟ ଶେଷରେ ମୃତ୍ୟୁ ଆଡ଼କୁ ଚାଲି ଯାଇଥାଏ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଆମେମାନେ ମଧ୍ୟ ବାଇବେଲରେ ଦେଖୁଛେ ଯୂନୁସଙ୍କ ବିଷୟ। ହାଲେଲୁୟା। ଯୂନୁସଙ୍କ ବିଷୟ କ'ଣ ଦେଖୁଛେ ନା, ପରମେଶ୍ୱର ଯୂନୁସଙ୍କୁ କହିଲେ, ତୁମେ ନିନିବି ଦେଶକୁ ଯାଅ ନା ନାଇଁ? ମାତ୍ର ସେ କ'ଣ କଲେ ନା, ତର୍ଶୀଶ ଦେଶକୁ ସେ କ'ଣ କଲେ? ଗଲେ। ସେଠି ପରମେଶ୍ୱରଙ୍କ ଆଜ୍ଞାକୁ ସେ କ'ଣ କଲେ? ଅମାନ୍ୟ କଲେ। ଯେତେବେଳେ ସେ ପରମେଶ୍ୱର କହୁଛନ୍ତି ତୁମେ, ଯୂନୁସ କହୁଛନ୍ତି ତୁମେ ଯାଅ, ନିନିବି ଦେଶକୁ ଯାଅ କହିଲେ, ମାତ୍ର ସେ ତର୍ଶୀଶକୁ ଯିବା ପାଇଁ ରାସ୍ତା ତିଆରି କଲେ। ସେ ସେଠାକୁ ଯିବା ପାଇଁ ଏକ ପ୍ରସ୍ତୁତ ଜାହାଜକୁ କ'ଣ କଲେ? ଦେଖିଲେ। ଯେତେବେଳେ ଦେଖିଲେ ଯେ ଏକ ପ୍ରସ୍ତୁତ ହୋଇ ଏକ ଜାହାଜ ଛିଡ଼ା ହୋଇଅଛି, କୋଉଠି ଯିବା ପାଇଁ? ତର୍ଶୀଶକୁ ଯିବା ପାଇଁ। ସେ ସେଇ ଜାହାଜ ଉପରେ ଯାଇ ବସିଲେ। ସେଟା ତାଙ୍କୁ ବସିବା ପାଇଁ ସ୍ଥାନ ମଧ୍ୟ ମିଳିଲା। କାହାକୁ? ହଁ, ଯୂନୁସଙ୍କୁ। ତାଙ୍କ ପାଖରେ ଟିକେଟ ନିମନ୍ତେ ପଇସା ମଧ୍ୟ ଥିଲା। ଯୂନୁସଙ୍କ ପାଖରେ ଟିକେଟ ନିମିତ୍ତ ପଇସା ମଧ୍ୟ ଥିଲା। ଅଳ୍ପ ସମୟ ପର୍ଯ୍ୟନ୍ତ ତାହାଙ୍କର ଆପଣା ଯୋଜନା ତାଙ୍କ ନିମନ୍ତେ ଅନୁକୂଳ ଦେଖାଗଲା। ଅଳ୍ପ କ୍ଷଣ ନିମନ୍ତେ, ଅଳ୍ପ ସମୟ ପର୍ଯ୍ୟନ୍ତ ତାହାଙ୍କର ଯୋଜନା ତାହାଙ୍କୁ ଅନୁକୂଳ ଦେଖାଗଲା। ମାତ୍ର ଅତି ଶୀଘ୍ର ଜାହାଜକୁ ପ୍ରବଳ ତୋଫାନର ସାମ୍ନା କରିବାକୁ ପଡ଼ିଲା। ସେ ଏତେ ଅଧିକ ସମସ୍ୟାର ସମ୍ମୁଖୀନ ହେଲା ଯେ ଯାହାଦ୍ୱାରା କି ତାକୁ ମରିବାକୁ ମଧ୍ୟ ଥିଲା। ହାଲେଲୁୟା। ସେ ଯେତେବେଳେ ପରମେଶ୍ୱରଙ୍କ ଆଜ୍ଞାକୁ ଅବଜ୍ଞା କଲେ, ପରମେଶ୍ୱର କହିଲେ ତୁମେ ଯାଅ କୋଉଠିକି? ନିନିବିକି ଯାଅ। କିନ୍ତୁ ସେ ପରମେଶ୍ୱରଙ୍କ ବାକ୍ୟକୁ ଅମାନ୍ୟ କରି ସେ କୋଉଠି ଗଲେ? ତର୍ଶୀଶକୁ ଗଲେ। ଯାଇକି ଯେତେବେଳେ ତାହାଙ୍କୁ ସେ ଦେଖିଲେ କ'ଣ ନା, ମୁଁ ତର୍ଶୀଶ ଯିବା ପାଇଁ ମୋର ଜାହାଜ ମୋ ପାଖରେ ପ୍ରସ୍ତୁତ ଅଛି, ଆଉ ମୁଁ ଜାହାଜକୁ ଯାଇ ଜାହାଜରେ ବସିକି ଯାଇପାରିବି, ଆଉ ନିନିବିକି ଯାଇପାରିବି ନ ଯାଇପାରିବି ନାହିଁ, କେମିତି ମୁଁ ଯିବି, କେମିତି କ'ଣ କରିବି, ଜାହାଜ ତ ନାହିଁ, କିଛି ନାହିଁ, ଆଉ ତର୍ଶୀଶକୁ ଯିବା ପାଇଁ ତ ଜାହାଜ ଅଲରେଡ଼ି ଆଗରୁ ପ୍ରସ୍ତୁତ ହୋଇକି ଅଛି, ଆଉ ମଧ୍ୟ ସିଟ୍ ବି ମଧ୍ୟ ଅଛି ବସିକି ଯିବା ପାଇଁ। ସେ ସେୟା ଭାବି କହିଲା ଯେ ମୁଁ ତର୍ଶୀଶକୁ ଯିବା ପାଇଁ ମୋର ପାଖରେ ସମସ୍ତ ସୁବିଧା ଅଛି, କିନ୍ତୁ ନିନିବିକି ଯିବା ପାଇଁ ମୋ ପାଖରେ ସୁବିଧା ନାହିଁ। କିନ୍ତୁ ସେ ଜାଣିପାରିଲା ନାହିଁ, ଯେଉଁଟା ନିଜ ଦୃଷ୍ଟିରେ ଦେଖିଲେ ସେ ନିଜ ଦୃଷ୍ଟିରେ ଦେଖିବା ଦ୍ୱାରା, ନିଜେ ଇଚ୍ଛାରେ ଚାଲିବା ଦ୍ୱାରା ସେ ମୃତ୍ୟୁ ଆଡ଼କୁ ଯାଉଅଛି। ଆଗକୁ ବଢ଼ିଲା, ଶେଷରେ ମୃତ୍ୟୁର ପଥ ଥିଲା ବୋଲି ସେ ଜାଣିପାରିନଥିଲା। ହାଲେଲୁୟା। କିନ୍ତୁ ଯଦି ସେ ପରମେଶ୍ୱରଙ୍କ ଇଚ୍ଛା ଅନୁଯାୟୀ କାର୍ଯ୍ୟ କରିଥାନ୍ତେ, ତାହେଲେ ସେ କେବେ ହେଲେ ମୃତ୍ୟୁର ମୁଖରେ ପଡ଼ିନଥାନ୍ତେ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ହାଲେଲୁୟା। ଆମମାନେ ଦେଖୁଛେ, ବାଇବେଲରେ ତ ଆମେ ଧ୍ୟାନ କରୁଛେ, ସେତେବେଳେ ଆମେ ଦେଖୁଛେ କ'ଣ ନା, ସେ ଅନେକ ଅଧିକ ସମସ୍ୟାର ସମ୍ମୁଖୀନ ହେଲେ ନା ନାହିଁ? ହଁ, ଯୂନୁସ ଅଧିକ ସମସ୍ୟାର ସମ୍ମୁଖୀନ ହେଲେ, ସେ ବିଷୟ ମଧ୍ୟ ଆମେମାନେ ପଢ଼ିଛେ ନା ନାହିଁ? ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ପ୍ରିୟ ପରମେଶ୍ୱରଙ୍କ ସନ୍ତାନ, ଆପଣ କ'ଣ ଜଣେ ଯୂନୁସ ଅଟନ୍ତି କି? ପରମେଶ୍ୱର ଆଜି ଆପଣମାନଙ୍କୁ ପଚାରୁଛନ୍ତି, ଆପଣ କ'ଣ ଯୂନୁସ ଅଟନ୍ତି? ପରମେଶ୍ୱରଙ୍କ ଯୋଜନା ବ୍ୟତୀତ ଆପଣଙ୍କର କିଛି ଯୋଜନା ଅଛି କି? ସ୍ମରଣ ରଖନ୍ତୁ, ଶୀଘ୍ର ହେଉ କିମ୍ବା ବିଳମ୍ବରେ ହେଉ, ଆପଣଙ୍କୁ ଏକ ତୋଫାନର ସମ୍ମୁଖୀନ ହେବାକୁ ପଡ଼ିବ। ପ୍ରିୟ ମଣ୍ଡଳୀ, ଶୀଘ୍ର ହେଉ ବା ବିଳମ୍ବରେ ହେଉ, ଆପଣମାନଙ୍କୁ ଏକ ତୋଫାନର ସମ୍ମୁଖୀନ ହେବା ପାଇଁ ପଡ଼ିବ।
ଆପଣ ଆପଣା ଯୋଜନାକୁ ଛାଡ଼ି ଦିଅନ୍ତୁ। ଆପଣମାନେ ଆପଣ ଆପଣା ଯୋଜନାକୁ ସବୁ ଛାଡ଼ି ଦିଅନ୍ତୁ, ଈଶ୍ୱରଙ୍କର ଯୋଜନାରେ ଚାଲନ୍ତୁ, ଈଶ୍ୱରଙ୍କର ଇଚ୍ଛାରେ ଚାଲନ୍ତୁ। ହୋଇପାରେ ଆପଣଙ୍କ ଶାରୀରିକ ମନ ନିମନ୍ତେ ତାହାଙ୍କ ଉତ୍ସାହଜନକ ଦେଖାଯାଇପାରେ। ହୋଇପାରେ ଆପଣଙ୍କର ଶାରୀରିକ ମନ ନିମନ୍ତେ ତାହାଙ୍କ ଉତ୍ସାହଜନକ ଦେଖାଯାଇପାରେ। ଯଦି ଆପଣ ଆପଣା ଜୀବନ ଓ ଆପଣା ଭବିଷ୍ୟତକୁ ବିନାଶ କରିବାକୁ ଚାହାନ୍ତି ନାହିଁ, ତାହେଲେ ଆପଣ ଶୈତାନର ପଥ ଓ ଆପଣାର ପଥରୁ ଅଲଗା ରୁହନ୍ତୁ। ପ୍ରିୟ ମଣ୍ଡଳୀ, ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଯଦି ଆପଣ ଆପଣା ଜୀବନ ଓ ଆପଣ ଭବିଷ୍ୟତକୁ ବିନାଶ କରିବାକୁ ଚାହାନ୍ତି ନାହିଁ, ତାହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ? ଆମମାନଙ୍କୁ ଶୈତାନର ପଥ ଏବଂ ଆମ ଆପଣାର ନିଜର ପଥକୁ ଆମେମାନେ ଅଲଗା ରହିବା ପାଇଁ ପଡ଼ିବ। ଶୈତାନ ପଥରୁ, ଆମମାନଙ୍କର ପଥରୁ, ନିଜ ପଥରୁ ଆମେମାନେ ଅଲଗା ରହିବା ପାଇଁ ପଡ଼ିବ। ତାହେଲେ ଆମେ କାହା ପଥରେ ଚାଲିବା? ପରମେଶ୍ୱରଙ୍କର ପଥରେ, ପରମେଶ୍ୱରଙ୍କର ଇଚ୍ଛାରେ, ପରମେଶ୍ୱରଙ୍କର ଆଜ୍ଞା ଦେହରେ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଆମେ ନିଜ ଇଚ୍ଛାରେ ଗଲେ ଆମେମାନେ ଜାଣିପାରୁନଥାଉ। ଆମକୁ ଯାହା ଦେଖାଯାଇଥାଏ, ଆମେ ଭାବିଥାଉ ଏ ସୁରକ୍ଷା ପଥ ଅଟେ, କିନ୍ତୁ ତାର ଆମେ କିଛି ବାଟ ଗଲା ପରେ ସିଏ ଆମମାନଙ୍କ ପାଇଁ ବିପଦ କଟିଯାଇଥାଏ, ଆମମାନଙ୍କ ପାଇଁ ସମସ୍ୟାର ପଥ ଦେଖାଯାଇଥାଏ। କିନ୍ତୁ ଯେତେବେଳେ ଆମେ ଈଶ୍ୱରଙ୍କର ଇଚ୍ଛା ଅନୁଯାୟୀ ଚାଲିଥାଉ, ଆମେ ଯେତେବେଳେ ଈଶ୍ୱରଙ୍କ ଇଚ୍ଛା ଅନୁଯାୟୀ ଜୀବନ ଅତିବାହିତ କରିଥାଉ, ସେତେବେଳେ ଆମେମାନେ ଏକ ଆଶୀର୍ବାଦର ପଥ, ସୁରକ୍ଷାର ପଥ ଆମେମାନେ ଆମମାନଙ୍କ ଜୀବନ ଆସିଥାଏ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଆମମାନେ ଯିହୋଶୂୟ ପରି ହେବା ନାହିଁ। ଆମମାନଙ୍କୁ ପରମେଶ୍ୱର ଆଜ୍ଞାଧୀନ ହୋଇ ପରମେଶ୍ୱର ନିକଟରେ ରହିବା ପାଇଁ ଆମମାନଙ୍କୁ ପଡ଼ିବ। ଏହି ଶେଷ ଦିନରେ ପରମେଶ୍ୱର ଆମମାନଙ୍କୁ କହୁଛନ୍ତି, ତୁମେମାନେ ଆପଣ ଆପଣଙ୍କୁ ପ୍ରସ୍ତୁତ କର, ମୋ ଆଜ୍ଞା ମାନି ଚାଲ, ମୁଁ ଯାହା ଇଚ୍ଛା କରୁଛି ମୋ ଇଚ୍ଛାରେ ଚାଲ, ତୁମେମାନେ ଅନନ୍ତ ଜୀବନ ପାଇବ, ସୁରକ୍ଷା ପାଇବ, ଶାନ୍ତିରେ ଆନନ୍ଦରେ ରହିବ। ଯେତେବେଳେ ଆପଣ ଇଚ୍ଛାରେ ଚାଲିବ, ତାହେଲେ ନିଶ୍ଚିତ ଭାବେ ତୁମେ ବିନଷ୍ଟ ହେବ। ଆପଣ ଜାଣିପାରୁନାହାନ୍ତି, ଯେଉଁ ପଥ ଆପଣଙ୍କୁ ସୁରକ୍ଷା ଦେଖାଯାଉଛି, ସେଇ ପଥ ହିଁ ତୁମର ମୃତ୍ୟୁର ପଥ ହେଇଯିବ। ପ୍ରିୟ ମଣ୍ଡଳୀ, ପରମେଶ୍ୱର ପବିତ୍ର ନାମ ଗୌରବ। ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ପ୍ରାପ୍ତକାଳ ସମୟରେ ପରମେଶ୍ୱର ଆମମାନଙ୍କୁ ସୁନ୍ଦର ବାକ୍ୟ ଦେଲେ, ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ପରମେଶ୍ୱର ଆଜ୍ଞାଧୀନ ହେଇ ଚାଲିବା ପାଇଁ, ପରମେଶ୍ୱର ଇଚ୍ଛା ଅନୁଯାୟୀ ଜୀବନ ବିତାଇବା ପାଇଁ ପରମେଶ୍ୱର ସାହାଯ୍ୟ କରିବା ଆବଶ୍ୟକ। ଧନ୍ୟବାଦ କରିବା। Praise the Lord, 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 praise the Lord. ସମସ୍ତ ସ୍ତୁତି, ଆରାଧନା, ଗୌରବ, ମହିମା, ପ୍ରଶଂସା ଦେଇ ପିତା, ପୁତ୍ର, ପବିତ୍ର ଆତ୍ମାକୁ ଧନ୍ୟବାଦ କରିବା। Praise the Lord, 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 praise the Lord. Hallelujah.